ଶ୍ରୋତା ବନ୍ଧୁ, ନମସ୍କାର। ଆଜି ଶୁଣନ୍ତୁ ମନିକାର ପ୍ରିୟ କବିତା ପୁସ୍ତକର ଚତୁର୍ଦ୍ଦଶ କବିତା ଅଧ ରାତିରେ। ରଚନା ଡକ୍ଟର ପ୍ରସନ୍ନ ମିଶ୍ର, ଉପସ୍ଥାପନା ହିମାଂଶୁ ଶେଖର ମହାନ୍ତ। ଅଧ ରାତିରେ ଏ କାହାର ଡାକ? ବୋଧହୁଏ ମନିକା ହିଁ ଡାକୁଛି। କେଉଁଠୁ ସେ ଡାକୁଛି, କେଉଁଠୁ? ନିଅନ ଆଲୋକର ପରଦା ଭେଦି ତା ଆଖି ବୋଧେ ଦେଖିପାରିଛି ଜହ୍ନ। ଦେଖୁ ଦେଖୁ କାନ୍ଦି ପକେଇଛି ମନିକା। ଏମିତି ଏକ ଫାଲ୍ଗୁନରେ ଜହ୍ନ ଦେଖୁ ଦେଖୁ ସେ ଦେଖିଥିଲା ତାର ପ୍ରିୟ କବିକୁ, ତାର ପ୍ରିୟକୁ। ଆଜିକାଲି ଚନ୍ଦ୍ର ଦର୍ଶନ ଏକ ଭାଗ୍ୟ। ସବୁଦିନେ ବି ଜହ୍ନ ଆସେନା ଆକାଶକୁ। କେବେ ଆସେ ବାଦଲରେ ଢାଙ୍କି ହେଇ, ପୁଣି କେବେ କୁହୁଡ଼ିରେ ମଳିନ ଲଣ୍ଠନ ଧରି ବାଟ ଚିହ୍ନି ଆସୁଥିବା ବୁଢ଼ା ଲୋକ ପରି ଜହ୍ନ ଆସେ। ଜହ୍ନ ଥାଉ ବା ନଥାଉ, ସବୁଦିନେ ଆକାଶରେ ଭାସୁଥାଏ ଯାହାର ମୁହଁ, ସେଇ ତ ମନିକାର ପ୍ରିୟ କବି, ମନିକାର ପ୍ରିୟ। ଯେତେଟା ସମ୍ଭବ ତାଠାରୁ ଅଧିକ ଗୋଲାକାର ହେଇପାରିଛି ଆଜିର ଜହ୍ନ। କେଉଁ ସ୍କୁଲ ପିଲା ଆଙ୍କିଥିବା ଜ୍ୟାମିତିକ ବୃତ୍ତ ଭିତରେ ପେନସିଲର ଭୁଲ ଦାଗ ଲିଭେଇବାକୁ ଭୁଲି ଯାଇଛି ପିଲାଟି। ସେଇ ଭୁଲ ଟିକକ ଦିଶୁଛି ମନିକାକୁ। ସେଇ ଭୁଲ ତାର ପ୍ରିୟ କବି, ସେଇ କଳଙ୍କ ତାର ପ୍ରିୟ। ଦେଖୁ ଦେଖୁ ସେ ପଚାରିଛି, କାହିଁକି ଏତେ ଉଦାସ ଉଦାସ ଦିଶୁଛ ହେ ମୋର ପ୍ରିୟ? ଜହ୍ନକୁ ନିଜର ମୁହଁ ରୂପେ ପାଇବା ପରେ ବି ତୁମେ ସନ୍ତୁଷ୍ଟ ନୁହଁ ଦେଖୁଛି। ପାଇବା ପରେ ମନିକାର ମନ, ତୁମେ ଆହୁରି କ'ଣ ଚାହଁ ହେ ମୋର ପ୍ରିୟ? ନିଜ ଚିନ୍ତାରେ ବୁଡ଼ି ରହିଥିବା ଲୋକ ପରି ଜହ୍ନ ନୀରବ। କେମିତି ବା ଜାଣିବ ମନିକା ଯେ ପ୍ରକୃତରେ ସେଇଟା ଜହ୍ନ ନୁହେଁ, କବି ନୁହେଁ, ପ୍ରିୟ। ପଥରର ପିଣ୍ଡ ଧରି ମହାଶୂନ୍ୟରେ ବୁଲୁଥାଏ। କେଉଁଠି ସେ ଭେଟିଛି କାହାକୁ ଜହ୍ନର ଆଦୌ ମନେ ନଥାଏ। ହଁ ମନିକା, ଜହ୍ନ ସବୁଦିନେ ନିଷ୍ପ୍ରାଣ। ନା ସେ କେବେ ବୁଝିଥିଲା ପ୍ରେମ, ନା ବୁଝିଥିଲା ପ୍ରାଣ। ମୁଁ ତୁମ ଚାପା କାନ୍ଦଣା ଶୁଣିପାରୁଛି ମନିକା। ଲାଗୁଛି ତୁମେ ଏକୁଟିଆ ହେଇପଡ଼ିଛ। ତୁମ ସ୍ୱଜନ ସବୁ ବାହାରି ଯାଇଛନ୍ତି ନିଜ ନିଜର ଲକ୍ଷ୍ୟରେ। କିଏ ବ୍ୟାଙ୍କରୁ ଋଣ ଉଠେଇବାକୁ, କିଏ ଜଙ୍ଗଲ ନିଲାମ ଧରିବାକୁ, କିଏ ତୀର୍ଥକୁ, ଆଉ ବା କିଏ ଚୁପଚାପ ଖସି ଯାଇଛି ତୁମ ବେକରୁ ହାର ନେଇ ବଜାରରେ ହୁଣ୍ଡା ମୂଲରେ ବିକି ହୋଟେଲର ବିଲ୍ ପରିଶୋଧ କରିବ, ଅନ୍ୟ ନାରୀକୁ ଦଣ୍ଡେ ଚାହିଁବ, ସେତିକିରେ ତାର ମୋକ୍ଷ ହେଇଯିବ ବୋଲି ବିଶ୍ୱାସ କରି କରି ତୁମ ହାତରୁ, କାନରୁ, ବେକରୁ ସେ ଉତାରି ସାରିଲାଣି ସବୁ ଗହଣା। ତାକୁ କ୍ଷମା କରି କରି ତୁମେ ନିଜେ ଏକୁଟିଆ ହେଇପଡ଼ିଛ। ହୁଏତ ଭାବୁଛ କି କୁକ୍ଷଣରେ କନ୍ୟା ଖୋଜିବାକୁ ଆସି ତମକୁ ଦେଖିଗଲେ ସେଇ ଯିଏ ପରେ ହେଲେ ଶ୍ୱଶୁର, କି କୁକ୍ଷଣରେ ଭଡ଼ା ଗାଡ଼ିରୁ ଓହ୍ଲେଇ ତୁମ ବେଦୀରେ ପାଦ ଥାପିଲା ଯୁବକ ଯାହାକୁ ତୁମେ ସ୍ୱାମୀ ମାନି ଚଳିଲ। ପଞ୍ଜାବୀ ତଳେ କମ୍ପୁଥିବା ଦେହଟି ଗୋଟିଏ ଅସନ୍ତୁଷ୍ଟ ଜନ୍ତୁର ବୋଲି ତୁମେ ଜାଣିପାରିଲନି ଦୀପ ଆଲୁଅରେ। ଝରକା ଆରପଟେ ଟହଲ ମାରୁଥିବା ଜହ୍ନକୁ ତୁମେ କ୍ଷମା ମାଗିବା ଭଙ୍ଗୀରେ ଚାହିଁ ଚାହିଁ ଏମିତି ଅନ୍ୟମନସ୍କ ରହିଲ ଯେ ବୁଝିପାରିଲନି କ୍ଷୁଧିତର ପରାକ୍ରମ। କାହିଁକି ଏମିତି ଅନ୍ୟମନସ୍କ ରହୁଛ ମନିକା? ସେ ଜନ୍ତୁ ତୁମକୁ ଖାଇ ଚାଲିଛି, ଅଥଚ ତୁମେ ତାକୁ ବାରଣ କରିପାରୁନା। ସମସ୍ତେ ଶୋଇବା ପରେ କେଉଁଦିନ ବି ତୁମେ ଶୋଇପାରିନ ବୋଲି ସବୁଦିନ ଶୋଇବାରୁ ଉଠି ବସୁଛି ତୁମର ପ୍ରିୟ କବି, ତୁମର ପ୍ରିୟ।